ସ୍ଵୟଂସହାୟକ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବିବାଦ, ଗଛ ତଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିଦ୍ୟାଳୟରେ ତାଲା ପଡ଼ିବାରୁ ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିକିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5T ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସ୍ କିପିଂ କାମ ପାଇଁ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିକିମୁଣ୍ଡି ଗ୍ରାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ।
ତୁମ ପରିଚୟ?
ମିନତୀ ଦଲଦସିଆ। ମୁଁ ମିରିମୁଣ୍ଡି ହାଇସ୍କୁଲରେ, ପଞ୍ଚସଖା ହାଇସ୍କୁଲରେ ପଢ଼େ। ଆମ
କଣ କହିବ? ହଁ, କଣ କହିବ? ଆଜି ଯୋଉ ଗଛ ମୂଳେ ବସିଛ, ସ୍କୁଲ ଟାଇମରେ ଗଛ ମୂଳେ ବସିବାର ଆମେ ଦେଖିଲୁ, କଣ କହିବ ସେ ବିଷୟରେ?
ସାର୍ ଆଉ SSC ମା ମାନେ ତ ଛାଡ଼ୁନାହାନ୍ତି କ୍ଲାସ୍ ରୁମ୍ କି ମାନେ ସ୍କୁଲ ଭିତରକୁ, ତ ଆମେ ଏଇ ଗଛ ମୂଳେ ବସିଛୁ ଆଉ।
ସେ କଣ ପାଇଁ ଛାଡ଼ୁନାହାନ୍ତି ବୋଲି କହୁଛନ୍ତି?
ସେ କଥା ଆମେ ଜାଣିନୁ।
ଏ ବିଷୟରେ ତୁମେ ସାର୍ ମାନଙ୍କୁ ସବୁ ଜଣେଇଛ?
ଆଜ୍ଞା, ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
ସାର୍ ମାନଙ୍କୁ ବି ଛାଡ଼ୁନାହାନ୍ତି?
ନାଇଁ।
କେତେବେଳୁ ବସିଛ ଏଠି?
ସାର୍, 9:30ରୁ ବସିଲୁନି।
ହଉ, ଠିକ ସେତିକି କହୁଛି, ହଁ।
ମିରିକିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟରେ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟ ଫାଟକରେ ତାଲା ପକାଇଦେବୁ ବୋଲି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିକିମୁଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି କହିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଇଯାଇଥିଲା। ଫଳରେ ଶୁକ୍ରବାର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଯାଇଛି। ତେବେ ପ୍ରଶାସନର ଚରମ ଅବହେଳାରୁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।